ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀଙ୍କ 101ତମ ଜନ୍ମଜୟନ୍ତୀ ଅବସରରେ ଯାଜପୁର ଜିଲ୍ଲା ସୁକିନ୍ଦାଠାରେ ମହିଳା କଂଗ୍ରେସର ବିଶାଳ ସମାବେଶ ଅନୁଷ୍ଠିତ ହୋଇଛି। ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଶରତ ରାଉତଙ୍କ ନେତୃତ୍ୱରେ ହୋଇଥିବା ଏହି ସମାବେଶ ପୂର୍ବରୁ ଏକ ରାଲିର ଆୟୋଜନ ହୋଇଥିଲା। ତେବେ ସମାବେଶରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ସାଂସଦ ଗୌରବ ଗୋଗୋଇ, ପିସିସି କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ, ମହିଳା କଂଗ୍ରେସ ପ୍ରଭାରୀ ସନ୍ଧ୍ୟାତାଇ ସବାଲେଖଙ୍କ ସମେତ ବହୁ ସଂଖ୍ୟାରେ କର୍ମୀ ଉପସ୍ଥିତ ଥିଲେ। ସୁକିନ୍ଦାରେ ଦଳର ସ୍ଥିତିକୁ ମଜବୁତ କରିବା ସହିତ ଏଠାରେ ହୋଇଥିବା ଅବହେଳାକୁ ଅସ୍ତ୍ର କରି କଂଗ୍ରେସ ଲୋକଙ୍କ ପାଖରେ ପହଞ୍ଚିବ ବୋଲି ମତ ରଖିଥିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଇନ୍ଦିରା ଗାନ୍ଧୀଙ୍କ ଆଦର୍ଶ, ଇନ୍ଦିରା ଗାନ୍ଧୀଙ୍କ ଭିଜନ ଆମମାନଙ୍କର ହେଉଛି ପାଥେୟ ଭାରତବର୍ଷକୁ ଆଗେଇ ନେବା ପାଇଁ। ମୁଁ ମୋ ଲକ୍ଷ୍ୟ ବିଷୟ ଭାଷଣରେ କହିଛି ଯେ ଭବିଷ୍ୟତରେ ଓଡ଼ିଶାରେ ଯେଉଁ ଶିଳ୍ପ ପ୍ରତିଷ୍ଠା ହେବ, ସେଥିରେ ଟାର୍ଗେଟ୍ ଫିକ୍ସ କରିଦିଆଯିବ, କମ୍ପଲସରି ଏତିକି ଓଡ଼ିଆଙ୍କୁ ନିଯୁକ୍ତି ଦେବାକୁ ପଡ଼ିବ। ସୁକିନ୍ଦାର ଏରିଆର ବିରାଟ ଭବିଷ୍ୟତ ଅଛି, ବିରାଟ ଭବିଷ୍ୟତ ଅଛି।
इंदिरा गांधी जी न सिर्फ देश की पर पूरे दुनिया भर की एक निडर नेत्री थी। आपको स्वयं पता है कि जब पूरी दुनिया के विभिन्न देश के नेता हमारे भारत पे प्रेशर डाल रहे थे कि हम ईस्ट पाकिस्तान वेस्ट पाकिस्तान के जंग में शामिल ना हो, उन्होंने ह्यूमैनिटेरियन रीज़न के आधार पे बांग्लादेश में जाके भारतीय सेना को वहाँ पे पहुँचाया।